ହ୍ୟାଲୋ ଭାଇ, ନମସ୍କାର। ଯେତିକି ପିଲା ଓଡ଼ିଶାରେ ହୋମଗାର୍ଡ଼ ପାଇଁ ମାନେ ଅପେକ୍ଷା କରିକି ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟିଏ ପଦ କହିବି। ଯେଉଁମାନେ ହୋମଗାର୍ଡ଼ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିବି ସେଇମାନଙ୍କୁ ଯେଉଁମାନେ ହୋମଗାର୍ଡ଼ ଆପ୍ଲାଏ କରୁଛ, ଭାଇ, ତୁମର ବୟସ ଯାହାହେଲେ ବି 27ରୁ 28 କିମ୍ବା 30 ପରେ ହେବା ଦରକାର ଏବଂ ତୁମର ଜେନେରାଲ୍ କାଷ୍ଟ ହେଇଥିଲେ ବି ଭଲ, କାହିଁକିନା ଜେନେରାଲ୍ ପିଲାଙ୍କୁ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଦିଆଯାଉନି। 28-30 ବର୍ଷ ପରେ ତାଙ୍କର କିଛି ଏଜ୍ ରିଲାକ୍ସେସନ୍ ନଥିବ, ସେଇମାନେ ପକାଇ ପାରିବେ। ଆଉ ଯେଉଁ ପିଲାଙ୍କର ବୟସ ଏବେ 20, 21, 22 ହେଇଛି, ବହୁତ କମ୍ ବୟସ ହେଇଛି ଏବଂ ଭଲ ପାଠଶାଠ ପଢ଼ୁଛନ୍ତି, ର୍ୟାଙ୍କ ଭଲ ଅଛି, ସବୁ ଏକ୍ଜାମ୍ରେ ଭଲ କ୍ୱାଲିଫାଏ କରୁଛନ୍ତି, କିନ୍ତୁ କିଛି ଡିଫେକ୍ଟ ଯୋଗୁଁ ସେମାନେ ଯାଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ଓକେ, ସେମାନଙ୍କୁ ମୁଁ କହିବି, ସେମାନଙ୍କର ବୟସ ଯେହେତୁ କମ୍ ଅଛି, ତେଣୁ ସେମାନେ ନିହାତି ମାତ୍ରାରେ ହୋମଗାର୍ଡ଼ ଜବ୍କୁ ଛାଡ଼ିକି ଭଲ ଭଲ ଜବ୍ ପାଇଁ ଲାଗନ୍ତୁ, ପାଆନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ସେଗୁଡ଼ା ସବୁ ରେଗୁଲାର ଜବ୍, ଭଲ ସାଲାରୀ, ଭଲ ପ୍ରେଷ୍ଟିଜ୍ ଯେଉଁ ଜବ୍ରେ ଥାଏ, ଗୋଟେ ସମ୍ମାନ। କିନ୍ତୁ ହୋମଗାର୍ଡ଼ ଜବ୍ରେ ବି ସାଲାରୀ ଟିକେ କମ୍ ରହୁଛି, ରେଗୁଲାର ହେଇନି, ଏହା ଗୋଟେ ସ୍ଥାୟୀ ଜବ୍ ନୁହେଁ, ଓକେ। ଏହା ଗୋଟେ ପରମାନେଣ୍ଟ, ଏବେ ପରମାନେଣ୍ଟ ହେଇନି, ଓକେ। ଆଉ ୟାକୁ ମଧ୍ୟ ରେଗୁଲାର କରାଯାଏ ନାହିଁ। ଦିନକୁ ସେଇ 612 ଟଙ୍କା ହିସାବରେ ଯେଉଁ ସାଲାରୀ ମିଳିବ, କାମ କଲେ ମିଳିବ, କାମ ନ କଲେ ନାହିଁ, ଓକେ। ଆଉ ତୁମେ ଯଦି ଭଲ କାମ କରିବ ତାହେଲେ ଭଲ କଥା, ଯଦି କାମ ଭଲ ନ କରିପାରିବ, ତୁମକୁ ଏସ୍ ପି ଚାହିଁଲେ ବାହାର କରିଦେଇ ପାରିବେ, ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ କଥା ହେଲା, ଯେଉଁ ସମସ୍ତେ କହୁଛନ୍ତି ଏହାର କାର୍ଯ୍ୟକାଳ 3 ବର୍ଷ, ସ୍ଥାୟୀ ନୁହେଁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଦେଖନ୍ତୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅପଡ଼େଟ୍ ବାହାରିଛି, ପ୍ରାୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଅପଡ଼େଟ୍ ଲେଖା ହେଇଛି ପୁରା କ୍ଲିଅରଲି, ଏହାର କାର୍ଯ୍ୟକାଳ ହେଉଛି 3 ବର୍ଷ, ଓକେ। 3 ବର୍ଷ ତୁମେମାନେ କମ୍ପଲସରି କାମ ଏଥିରେ କରିବ। 3 ବର୍ଷ ପରେ ସେମାନେ ବାହାର କରିବେ କି ନ ବାହାର କରିବେ, ସେଇଟା କେହି କହିପାରିବେନି। କାହିଁକିନା ତାଙ୍କୁ ଯଦି ସାଟିସ୍ଫାଏ ଲାଗିଲା ସେ ରଖିପାରନ୍ତି, ତାକୁ ଯଦି ସାଟିସ୍ଫାଏ ନ ଲାଗିଲା ସେମାନେ ରଖି ନ ପାରନ୍ତି, ଓକେ। କିନ୍ତୁ ଗୋଟେ ଥର ତୁମେ ଜଏନିଂ କଲ ମାନେ ସେଥିରେ 3 ବର୍ଷ କାମ କରିବାଟା ସିଓର। ସେଥିପାଇଁ ନା କହୁଛି, ଯେଉଁମାନଙ୍କର ବୟସ କମ୍ ସେମାନେ କେବେ ଏଥିରେ ଆପ୍ଲାଏ କରନ୍ତୁ ନାହିଁ। କାହିଁକିନା ଗୋଟେ ଥର ତୁମେ ଯଦି ଏଇ ଚାକିରି ଜଏନ୍ କରିଦେଇଛ, ତାହେଲେ ତୁମ ନେକ୍ସଟ ଟାଇମ୍ ଅଲଗା ଜବ୍ ହେଲେ ମଧ୍ୟ ତୁମକୁ ସେମାନେ ଛାଡ଼ି ନ ପାରନ୍ତି ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଓକେ। ତେଣୁ ମୁଁ କହିବା କଥା, ଯେଉଁମାନଙ୍କର ଭଲ ର୍ୟାଙ୍କ, ଭଲ ପାଠ ପଢ଼ୁଛ, ସବୁବେଳେ ଅନଲାଇନ୍ କ୍ଲାସ୍ କରୁଛ, ପାଠ ଭଲ ର୍ୟାଙ୍କ ରଖୁଛ, ସେମାନଙ୍କୁ ଗୋଟିଏ କଥା କହିବି, ସେମାନେ ଅଲଗା ଜବ୍ ଟ୍ରାଏ କରନ୍ତୁ। କାହିଁକିନା ଏଇ ଜବ୍ 20 ବର୍ଷରୁ 60 ବର୍ଷ ଯାଏଁ ଲିମିଟ୍ ଦେଉଛି, ପଞ୍ଚମ କ୍ଲାସ୍ ପାସ୍ ଦେଉଛି। ଆଉ ଯେଉଁ ପିଲାଙ୍କର କମ୍ ବୟସ, ସେମାନଙ୍କ ତ ଅଲଗା ଜବ୍ ଯଦି ନହେଲା, ସେମାନେ ନିହାତି 60 ବର୍ଷ ଯାଏଁ ତାଙ୍କର ତ ବୟସ ବହୁତ ପଡ଼ିଛି, ଲମ୍ବା ରାସ୍ତା ବହୁତ ପଡ଼ିଛି। ସେମାନେ ଶେଷରେ ହୋମଗାର୍ଡ଼ରେ ମଧ୍ୟ ପଶିପାରିବେ, କିଛି ଅସୁବିଧା ନାହିଁ। ହୋମଗାର୍ଡ଼ରେ ଇଜି ତରିକାରେ ସେମାନେ ମଧ୍ୟ ତାଙ୍କର ସିଲେକ୍ସନ୍ ପ୍ରୋସେସ୍ କରିବେ, କିଛି ଅସୁବିଧା ନାହିଁ, ଓକେ। ତେଣୁ ମୋ କହିବା କଥା, ଯେଉଁମାନେ ଗୋଟେ ଭଲ ଲେବୁଲ୍ ଜବ୍ ଚାହାନ୍ତି, ସେମାନେ ମଧ୍ୟ ହୋମଗାର୍ଡ଼କୁ ଆସିବା ଦରକାର ନାହିଁ। କାହିଁକିନା ହୋମଗାର୍ଡ଼ ସେମାନେ କରିବେ ଯେଉଁମାନଙ୍କର ଆଉ କିଛି ବୟସ ସୀମା ନାହିଁ। ସେମାନେ ହୋମଗାର୍ଡ଼ରୁ ନିହାତି କିଛି ଚାକିରି ଗୋଟେ ପାଇକି ସେଥିରୁ ମଧ୍ୟ ଲାଭ ହେଇପାରିବେ, ଓକେ। ଆଉ ଯେଉଁମାନେ ବୟସ କମ୍, ଓକେ, ସେମାନେ ଏଥିରେ ଆସିବା ଦରକାର ନାହିଁ। ମୁଁ ଶେଷ କଥା କହୁଛି, କିଛି ପିଲାଙ୍କୁ ଖରାପ ଲାଗିପାରେ, କାହିଁକିନା ଠିକ୍ କଥା। କାହିଁକିନା ଗୋଟେ ପିଲା ଯଦି ବୟସ କମ୍ ଅଛି, କାରଣ ଏଥିରେ ଦେଖ, ଏଥିରେ ଲିମିଟ୍ ଦେଇଛି 20ରୁ 60 ବର୍ଷ। ଗୋଟେ 20 ବର୍ଷ ପିଲା ସର୍ବନିମ୍ନ ଆପ୍ଲାଏ କରିପାରିବ, ଓକେ। କିନ୍ତୁ ଯେହେତୁ ଆମର ବୟସ କମ୍ ଅଛି, ଆମେ ଭଲ ପାଠଶାଠ ଟିକେ ପଢ଼ୁଛେ, ତେଣୁ ଆମେ ଅଦର ଜବ୍ ଟ୍ରାଏ କାହିଁ ନ କରିବା ଭାଇ? କି ଆମେ ଅଲଗା ଜବ୍ କାହିଁ ଟ୍ରାଏ ନ କରିବା? ଅଲଗା ଜବ୍ ଯଦି ନହେଲା, ଆମର ବୟସ ପଳେଇଲାଣି, ଏଜ୍ ଲିମିଟ୍ ପଳେଇଲାଣି, ଠିକ୍ ଅଛି, ଆମେ ନିହାତି ଆମେ ହୋମଗାର୍ଡ଼ ମଧ୍ୟ ପଶିପାରିବା, କିଛି ଅସୁବିଧା ନାହିଁ, ଓକେ। ତେଣୁ ମୋ କହିବା ମତଲବ ହେଲା ସେଇଆ। ତେଣୁ କାହାକୁ ଡିମୋଟିଭେଟ୍ କରିବା ମୋର ମୁଣ୍ଡ ନାହିଁ। ଯେଉଁମାନଙ୍କର ଇଚ୍ଛା ଅଛି ହୋମଗାର୍ଡ଼ କରିବେ, କିଛି ଅସୁବିଧା ନାହିଁ, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ କଥା ହେଲା, ସେମାନେ ଗୋଟେ ହୋମଗାର୍ଡ଼ ପାଇଲା ପରେ, ସରି, ହୋମଗାର୍ଡ଼ ପାଇଲା ପରେ ସେମାନେ 3 ବର୍ଷ ଭିତରେ ତୁମକୁ ଛାଡ଼ି ପାରନ୍ତି, ନ ଛାଡ଼ି ପାରନ୍ତି, ସେଇଟା ଏସ୍ପିଙ୍କ ଅଣ୍ଡରରେ କଥା। ଗୋଟେ ଗୋଟେ ଜାଗାରେ ଛାଡ଼ି ଦିଅନ୍ତି, ଗୋଟେ ଗୋଟେ ଜାଗାରେ ଛାଡ଼ି ନ ପାରନ୍ତି ମଧ୍ୟ, ସେମିତି କହିହେବନି। ତେଣୁ ସେଇଟା ଏସ୍ପିଙ୍କ ଉପରେ ଡିପେଣ୍ଡ କରେ। ତେଣୁ ସେଇଟା ସେ ଛାଡ଼ିବେ ନ ଛାଡ଼ିବେ। ତେଣୁ ବେଟର୍ ହେବ ଅଲଗା ଜବ୍ ଟ୍ରାଏ କରନ୍ତୁ, ଓକେ। ଯାହାର ବୟସ ନାହିଁ, ଏଜ୍ ଲିମିଟ୍ ନାହିଁ, ସେମାନେ ଏଥିରେ ଟ୍ରାଏ କରନ୍ତୁ ଆଉ ସେମାନେ ଗୋଟେ ଗୋଟେ ଜବ୍ ନିଅନ୍ତୁ, ଓକେ। ଆଉ ମୁଁ ମଧ୍ୟ ନିଜେ ହୋମଗାର୍ଡ଼ ଜଣେ ଆମର ମ୍ୟାଡ଼ାମଙ୍କ ସହିତ ଜଣେ କଥା ହେଉଥିଲି, ଆମ ଘର ପାଖ ହୋମଗାର୍ଡ଼, ସେ ମଧ୍ୟ ପୋଷ୍ଟିଂ ତାଙ୍କର ବହୁତ ଦିନ ପୋଷ୍ଟିଂ ହେଇଥିଲା। କଥା ହେଉଥିଲି, ସେମାନେ ନିଜେ କହିଥିଲେ ଯେ ଏଥିରେ ବହୁତ ପରିଶ୍ରମ ରହୁଛି, ବହୁତ ହାର୍ଡ଼ ରହୁଛି ଯେ ଆଉ କାମ ତ ନ କଲେ ପଇସା ନାହିଁ, କାହିଁକିନା ଏଇଟା ରେଗୁଲାର ପୋଷ୍ଟ ନୁହେଁ, ଓକେ। ଏଇଟା ଗୋଟେ ପ୍ରାଇଭେଟ୍ କାମ ଭଳିଆ, ଓକେ। କିନ୍ତୁ ଗଭର୍ଣ୍ଣମେଣ୍ଟର ପୋଷ୍ଟ, କିନ୍ତୁ ପ୍ରାଇଭେଟ୍ କାମ ଭଳିଆ, ଓକେ। ତେଣୁ ଆଉ ଗୋଟେ କଥା ହେଲା, ଆମର ଯେଉଁମାନେ ସେମାନେ କହିଲେ ହୋମଗାର୍ଡ଼ ପାଇଁ ମଧ୍ୟ ସେମାନଙ୍କୁ ଯେତେବେଳେ ରନିଂ କରାଇଥିଲେ, ସୁଇମିଂ କରାଇଥିଲେ।
ଦୌଡ଼ାରେ ମଧ୍ୟ ଚଢ଼େଇଥିଲେ। ଓକେ, କିନ୍ତୁ ଗୁଡ଼ାଏ କାମ ମଧ୍ୟ ମୁଁ କହିଥିଲେ SP, ତାଙ୍କ ଇଚ୍ଛା ହିସାବରେ ସେ କରିବେ ଭାଇ। ଏଥିରେ ମାନେ କୌଣସି ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ ଯେ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଏତିକି ଫିଜିକାଲ୍ ହେବ, ଏତିକି ହେବନି ନାହିଁ। ଏଇଟା କୌଣସି ଇଏରେ ନାହିଁ, କୌଣସି ରୁଲ୍ରେ ନାହିଁ। କୌଣସି ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ମଧ୍ୟ ସମାନ ଭାବରେ ମଧ୍ୟ ହୋମଗାର୍ଡ଼ର ପୋଷ୍ଟିଂ ଲେବୁଲ୍ ସମାନ ନୁହଁ। ସିଲେକ୍ସନ୍ ପ୍ରୋସେସ୍ ଅଲଗା ଅଲଗା ସବୁ ନିହାତି ରହିବ। ଓକେ, ତେଣୁ ସମସ୍ତେ ନିହାତି ମାତ୍ରାରେ କିଛି ଫିଜିକାଲ୍ କରିଥାନ୍ତୁ। ଓକେ, ଆଉ ରିଟିନ୍ କଥା ସହିତ ଗୋଟେ ଗୋଟେ ମାନେ ଫର୍ମରେ ଲେଖା ହେଇଛି, ରିଟିନ୍ କଥା ଲେଖା ହେଇଛି, 100 ମାର୍କର ଗୋଟେ ଏସେ ସେମାନେ ଦେଇପାରନ୍ତି। ନହେଲେ ଆମର ଯଦି କହିବା ଯେ ଫିଜିକାଲ୍ ଉପରେ ଯଦି କିଛି ମାତ୍ରାରେ ସିଏ କରିପାରନ୍ତି। ଓକେ, କିନ୍ତୁ ତା କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ ସେଇଟା କରିପାରନ୍ତି, ଅଲଗା ଡିଷ୍ଟ୍ରିକ୍ଟ ସେଇଟା ନ କରିପାରନ୍ତି। ଓକେ, ଯଦି ଗୋଟେ ଡିଷ୍ଟ୍ରିକ୍ଟ 100ଟା ପୋଷ୍ଟ ବାହାରିଛି, 100ଟା ଭିତରେ ଯଦି ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ନିହାତି ମାତ୍ରାରେ କୌଣସି ପ୍ରକାର ଫିଜିକାଲ୍ ଦରକାର, ସେ ଡାଇରେକ୍ଟ ସିଲେକ୍ସନ୍ କରିଦେବେ। ଯଦି ଗୋଟେ ଡିଷ୍ଟ୍ରିକ୍ଟ 100ଟା ପୋଷ୍ଟିଂ ବାହାରିଛି, କିନ୍ତୁ 1000 ପିଲା ପକାଇଛନ୍ତି, ନିହାତି ମାତ୍ରାରେ ସେ ଜାଗାରେ ନିହାତି ସେମାନେ ମାତ୍ର ପରୀକ୍ଷା ଦେବେ। ସମସ୍ତ ପରୀକ୍ଷା ଦେଇକି ସମସ୍ତେ ସିଲେକ୍ସନ୍ ହେବା ନିହାତି ଦରକାର। ଓକେ, ଆଉ ଯେତିକି ପୋଷ୍ଟ ବାହାରୁଛି, ତାଠୁ ଅଧିକ ପୋଷ୍ଟ ପିଲା ଯଦି ଆପ୍ଲାଏ କରିବେ, ନିହାତି ମାତ୍ରାରେ ସେ ଗୋଟେ ଏକ୍ଜାମ୍ କରାଇବେ। କିଛି ବଡ଼ କଥା ନୁହଁ, କାରଣ ସେମାନେ ସିଲେକ୍ସନ୍ କରିବେ। ଆଉ ଏଥିରେ ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଗୋଟେ ମିସ୍ତ୍ରୀ ରାଜମିସ୍ତ୍ରୀର ସାର୍ଟିଫିକେଟ୍ ଅଛି, ଗୋଟେ ରୋଷେଇଆର ସାର୍ଟିଫିକେଟ୍ ଅଛି, କିଛି ମାତ୍ରାରେ ଯାହାର କିଛି କିଛି ସ୍କିଲ୍ ଅଛି, କିଛି ମାନେ ଅଲଗା କିଛି ନଲେଜ୍ ଅଛି, ସେ ତା'ର ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ସାର୍ଟିଫିକେଟ୍ ଦେଲେ ମଧ୍ୟ ତାଙ୍କୁ ମଧ୍ୟ ପ୍ରଥମେ ଚାନ୍ସ ଦିଆଯିବ। ସେମାନେ ଯଦି ସିଲେକ୍ସନ୍ ହେଇକି ଯଦି ପୋଷ୍ଟ ନେଇଗଲେ, ତାହେଲେ ଭଲ କଥା, ସେମାନେ ନେଇଯିବେ, ଆଉ କିଛି ଅସୁବିଧା ନାହିଁ। ଆଉ ଯେଉଁ ପିଲାମାନେ ରହିଗଲେ, ଯାହାର କିଛି ସ୍କିଲ୍ ନାହିଁ, ସେମାନେ ବାଦ ପଡ଼ିଯିବ। ଓକେ, ଆଉ ଯେଉଁମାନେ ଯଦି ସେମାନେ ସେଥିରୁ କଟିଗଲେ, ତାହେଲେ ଏମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବ। କିନ୍ତୁ ପ୍ରଥମ ଚାନ୍ସ ଦିଆଯିବ ସେଇମାନଙ୍କୁ ଯେଉଁମାନଙ୍କର ପ୍ରଥମେ ଚାନ୍ସ ସେମାନଙ୍କୁ, ଯେଉଁମାନଙ୍କର କିଛି ମାତ୍ରାରେ ସ୍କିଲ୍ ଅଛି। ଓକେ, ସ୍କିଲ୍ ମାନଙ୍କୁ ଆଗ ସେମାନେ କ'ଣ ପୋଷ୍ଟିଂ ଦେବା ପାଇଁ ଟ୍ରାଏ କରିବେ। ଓକେ, ଯଦି ସେମାନେ ଏଥିରେ କଟିଗଲେ, ତାହେଲେ ମିଳିବନି। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଯେଉଁମାନଙ୍କୁ, ଆଉ ଗୋଟେ କଥା ହେଉଛି ହୋମଗାର୍ଡ଼ର ଯେଉଁ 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 ଡିଷ୍ଟ ଆସିନି, ଭାଇମାନେ, ମୁଁ ରିକ୍ୱେଷ୍ଟ କରୁଛି, ଯାଇକି ଥାନା କିମ୍ବା ଫାଣ୍ଡିମାନଙ୍କରେ ପଚାରି ଦିଅ ଯେ ସାର୍, ଆମର ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଆସିଲାଣି କି ନାହିଁ। ଓକେ, ଯଦି ଆସିଯାଇଛି, ତାହେଲେ ନିହାତି ମାତ୍ରାରେ ତାଙ୍କଠୁ ଫର୍ମ ନେଇ ଆସି ଫିଲ୍ଅପ୍ କରିକି ଦେଇଦିଅ। ଓକେ, ଯଦି ଯେଉଁମାନଙ୍କର ଆମେ କହିବା ଯେ ଯେଉଁମାନଙ୍କର ଡିଷ୍ଟ ଆସିନି, ତାଙ୍କ ଡିଷ୍ଟ ନିହାତି ଆସିବ। ଯଦି ଆସିନି ଭାଇ, ଆସିବ, କିଛି ଅପେକ୍ଷା ଦରକାର ନାହିଁ, କାହିଁକିନା ସାରା ଓଡ଼ିଶାରେ ବର୍ତ୍ତମାନ ଇଏ ଚାଲିଛି, ହୋମଗାର୍ଡ଼ ବର୍ତ୍ତମାନ ଉପରେ ଚାଲିଛି। ଓକେ, କିନ୍ତୁ କଥା ଏତିକି କ'ଣ, ଆମ ଯେଉଁ ମୋହନ ମାଝୀ କହିଥିଲେ 5000 ପୋଷ୍ଟ ଆସିବ, ସେଇଟା ମୋତେ ଧୀରେ ଧୀରେ ସେ ଇନକ୍ରିଜ୍ କରୁଛନ୍ତି। ଓକେ, ତେଣୁ ଯେହେତୁ ହୋମଗାର୍ଡ଼ ଗୋଟେ ପ୍ରାଇଭେଟ୍ ଚାକିରି, ତେଣୁ ପ୍ରାଇଭେଟ୍ ଚାକିରି ଦୃଷ୍ଟିରୁ ଆମକୁ ନିହାତି ମାତ୍ରାରେ କିଛି ନା କିଛି ଜବ୍ ତ କରିବାକୁ ପଡ଼ିବ ନା। ଓକେ, ଆଉ ଗୋଟେ କଥା ବି, ଯେଉଁ ଭାଇମାନେ ଆମର ପ୍ରାଇଭେଟଲି କାମ କରିକି ଭଲ ଭଲ ପଇସା ଇନକମ୍ କରୁଛନ୍ତି, ପାଖାପାଖି 30,000, 40,000 ଇନକମ୍ କରୁଛନ୍ତି, ସେମାନେ ଭାଇ ଏ ଲାଇନ୍କି ଆସନ୍ତୁ ନାହିଁ, କାହିଁକିନା ଏ ଲାଇନ୍ରେ ବହୁତ କଷ୍ଟ। ଏ ଲାଇନ୍ରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଯେମିତି ଡ୍ୟୁଟି କରେ, ଖରା ତରା ସବୁ ଜାଗା ତୁମକୁ କଷ୍ଟ ସହିବାକୁ ପଡ଼ିବ। 12 ଘଣ୍ଟା ଡ୍ୟୁଟି ଏ ନୁହେଁ, ୟାର 24 ଘଣ୍ଟା ଡ୍ୟୁଟି। ଓକେ, ତୁମକୁ 24 ଘଣ୍ଟା ଡ୍ୟୁଟି ଭଳିଆ କରିଦେବାକୁ ପଡ଼ିବ, କାହିଁକିନା 12 ଘଣ୍ଟା ଡ୍ୟୁଟି ତୁମକୁ, ଇଏ 12 ଘଣ୍ଟା ଡ୍ୟୁଟି ନୁହେଁ ଭାଇ, 24 ଘଣ୍ଟା। କାହିଁକିନା ଗୋଟେ ତୁମକୁ 8 ଘଣ୍ଟା ଡ୍ୟୁଟି ଦିଆଯିବ, ତୁମେ 8 ଘଣ୍ଟା ଡ୍ୟୁଟି କରିବ, କିନ୍ତୁ ଭାଇ ମନେ ରଖ, ତୁମେ 24 ଘଣ୍ଟା ଡ୍ୟୁଟି କରିବ ବୋଲି ଲେଖିଥିବ ଆଗରୁ। ଓକେ, ସାଇନ୍ କରିଥିବ, ଏଗ୍ରିମେଣ୍ଟ କରିଥିବ। ଆଉ ଏ ଗୋଟେ 24 ଘଣ୍ଟା ଡ୍ୟୁଟି, ଏ 12 ଘଣ୍ଟା ଡ୍ୟୁଟି, ଯେଉଁ 8 ଘଣ୍ଟା କି 12 ଘଣ୍ଟା ଡ୍ୟୁଟି ନୁହେଁ। ଓକେ, ତୁମେ 8 ଘଣ୍ଟା ଡ୍ୟୁଟି କରି କରି ଘରକୁ ଗଲା ପରେ ମଧ୍ୟ ତୁମକୁ କଲ୍ ଯିବ, ତୁମକୁ କଲ୍ ଯିବ ଯେ ତୁମେ ଆସ, ଆଉ ଆମର ଏଇ ଜାଗାରେ ଗୋଟେ ଗଣ୍ଡଗୋଳ ହେଇଛି କି ଏଇ ଜାଗାରେ ଗୋଟେ କେସ୍ ହେଇଛି କି ଏଇ ଜାଗାରେ ଗୋଟେ ଡ୍ୟୁଟି ପଡ଼ିଛି, ତୁମେ ଯିବାକୁ ବାଧ୍ୟ ହେବ। ତେଣୁ 24 ଘଣ୍ଟା ତୁମେ ଡ୍ୟୁଟି ଦେବାକୁ ବାଧ୍ୟ ହେବ। ତୁମେ ଆଉ କହିବନି ସେତେବେଳେ ଯେ ମୋର ତ 8 ଘଣ୍ଟା ସରିଗଲା, ମୁଁ ଏବେ ପଳେଇବି, ଖାଇକି ଶୋଇବି, ରେଷ୍ଟ ନେବି। ନାହିଁ, ସେ ଜିନିଷ, ସେ ସିଷ୍ଟମ୍ ନାହିଁ। ସେ ସିଷ୍ଟମ୍ ସବୁ ଜାଗାରେ ନୁହଁ, ଯେଉଁ ଜାଗାରେ କାମ ପଡ଼ିଲା ତୁମେ ଯିବାକୁ ପଡ଼ିବ। ଓକେ, ତାପରେ ଏମିତିରେ ବି ଯଦି ଆମେ ଯେଉଁ କହୁଛେ କରପ୍ସନ୍ କଥା କହୁଛେ, ଏବେ ରିସେଣ୍ଟଲି ଗୋଟେ ସାଙ୍ଗ ମୋତେ କହୁଥିଲା, ଆରେ ମୋତେ 3 ଲକ୍ଷ ଟଙ୍କା ଦେ, ଫାଷ୍ଟ 1.5 ଲକ୍ଷ ଟଙ୍କା ଦେ, ଆଉ ମୋର MLA ମନ୍ତ୍ରୀ ସମସ୍ତେ କନେକ୍ଟ ଅଛି, ମୁଁ ତାଙ୍କ ସହ କଥା ହେଇକି ତୋର ମୋତେ କରାଇଦେବି। ମୁଁ କହିଲି, ଭାଇ, ମୋର ଦରକାର ନାହିଁ। 2 ଲକ୍ଷ 3 ଲକ୍ଷ ଟଙ୍କା ଦେଲେ ମୋର ଯଦି ଖର୍ଚ୍ଚ କରିବି, ଯଦି ମୁଁ ଗୋଟେ ଯଦି ବିଜନେସ୍ ଷ୍ଟାର୍ଟ କରିବି ନା, ତାହେଲେ ମୋର ବି କିଛି ଅସୁବିଧା ନାହିଁ, ଚଳିହେବ। କିନ୍ତୁ ଏ ଲାଇନ୍ରେ ପଶିବାର ନାହିଁ, ଟଙ୍କା ହରାଇବାର ନାହିଁ। ଭାଇମାନେ, ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେଉଁମାନେ ଯେଉଁମାନଙ୍କୁ କିଏ ବି କିଏ କହୁଛନ୍ତି ଯେ ପଇସା ଦିଅ, ଆମେ ତୁମ ଚାକିରି କରିଦେବୁ, ଭାଇ ଏତିକି ରିକ୍ୱେଷ୍ଟ କରୁଛି, ଓଡ଼ିଶାର ଯେକୌଣସି ଜବ୍ ହଉ କି ଆମ ଇଣ୍ଡିଆ ଲେବୁଲ୍ ଜବ୍ ହଉ, ଯାହା ବି ହଉ, ଟଙ୍କାଟେ କେଉଁଠି ଦେବ ନାହିଁ। ଓକେ, ବହୁତ ପିଲା ଏମିତି ପଇସା ଦେଇକି ମଧ୍ୟ ଫସିଛନ୍ତି। ଓକେ, 8 ଲକ୍ଷ 10 ଲକ୍ଷ ଦେଇକି ମଧ୍ୟ ଫସିଛନ୍ତି। ତେଣୁ ଟଙ୍କାଟେ ଦେବାର ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପାଠ ପଢ଼, ଜବ୍ ପାଇଁ ଟ୍ରାଏ କର, ନହେଲେ ଅଲଗା କିଛି ପ୍ରାଇଭେଟ୍ କାମ ପଛେ କର, କିନ୍ତୁ ଏ ଟଙ୍କା ଦେଇ ଚାକିରି ଏଇ ଯେଉଁ ଲାଳସାରେ ଫସନ୍ତୁ ନାହିଁ। ଓକେ, ଆଉ ରହିଲା ଏଜ୍ ରିଲାକ୍ସେସନ୍। ଦେଖ, ଯେଉଁମାନେ ହୋମଗାର୍ଡ଼, କିଛି ପିଲା ଅଛନ୍ତି, ମୁଁ ଯାଇଥିଲି, ମୁଁ ମଧ୍ୟ ପକେଇଛି ହୋମଗାର୍ଡ଼ରେ। ମୁଁ ବି ରିସେଣ୍ଟ ଯାଇଥିଲି ହୋମଗାର୍ଡ଼ ଆପ୍ଲାଏ କରିବାକୁ। ମୋତେ ଗୋଟେ ପିଲା, ଜେନେରାଲ୍ ପିଲା ଆସି ମୋତେ କହିଲା, ମୁଁ କହିଲି, ଭାଇ, ତୁମର ଏଜ୍ କେତେ? ସେ କହିଲା, ମୋ ଏଜ୍ ଅଛି 24, 24 ହେଲା। ମୁଁ କହିଲି, ନା 23 ନା 24 ଭିତରେ ହେଲା, 24 ହେଲା କହିଲା। ଆଉ ମୁଁ କହିଲି, ଯଦି 24 ହେଲା, ତାହେଲେ ତୁମେ ତ ଅଲଗା ଜବ୍ ଟ୍ରାଏ କରିବା କଥା, ତୁମେ ଏଥିରେ କାହିଁ ପକାଉଛ? ୟାର ତ ଲିମିଟ୍ 60 ବର୍ଷ ଅଛି, ଆଜି ନହେଲେ କାଲି ପକାଇବ, ଅସୁବିଧା କ'ଣ ଅଛି? ମୋତେ ଯିଏ କହିଲା, ଭାଇ, ମୋର ଜେନେରାଲ୍ କାଷ୍ଟ, ଜେନେରାଲ୍ କାଷ୍ଟକୁ ମୋର ଆଉ ଓଡ଼ିଶା ପୋଲିସରେ ପକାଇଥିଲି, ମୋର 23 ବର୍ଷ ଲାଷ୍ଟ ଥିଲା, ଆମର ଏଜ୍ ରିଲେସନ୍ ନାହିଁ, ଆମେ ପକାଇବାକୁ ବାଧ୍ୟ। ମୁଁ କହିଲି, ଠିକ୍ ଅଛି, ଏଇଭଳିଆ ପିଲା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯାହାର ଜେନେରାଲ୍ ପିଲାମାନେ ପକାଇବା ଦରକାର କାହିଁକି ନିହାତି। ଓକେ, ଯେଉଁ ପିଲାମାନେ କମ୍ କମ୍ ବୟସ ବୁଝିପାରୁନାହାନ୍ତି, ଯାଇକି ପକାଇ ଦେଉଛନ୍ତି, ସେଇଟା ବହୁତ ଖରାପ। ଓକେ, ଗୋଟେ ପିଲା SC, ଗୋଟେ ST ପିଲା ନିହାତି ମାତ୍ରାରେ ଭାଇ, ତୁମେ ଭାଇ ଚାକିରି ଥୁଆ ହେଇଛି ଅଲଗା ଲେବୁଲରେ। ଗୋଟେ SC ST ଆଜିକା ଡେଟ୍ରେ ଚାକିରି ପାଇବେ କେଉଁମାନେ? SC ST ମାନେ ଆଗ ଚାକିରି ପାଉଛନ୍ତି। ଓକେ, ତେଣୁ ସେମାନଙ୍କୁ ମୁଁ ଏତିକି କହିବି, ନିହାତି ମାତ୍ରାରେ ପାଠ ପଢ଼ିକି ଅଲଗା ଚାକିରି କ୍ରାକ୍ କର। ଓକେ, ଆଉ ଏ ଲାଇନ୍ରେ ପଶନ୍ତୁ ନାହିଁ। ଏ ଲାଇନ୍ ଯଦି କିଛି ନ ମିଳେ, ସେ ଲାଇନ୍କୁ ଆସିବେ। ଓକେ, ହୋମଗାର୍ଡ଼ ତ ପ୍ରତିବର୍ଷ ନିହାତି, ପ୍ରତିବର୍ଷ ନହେଲେ 2 ବର୍ଷ ଥର ପଛେ ବାହାରୁଛି। ଆଉ ନିହାତି ମାତ୍ରାରେ ଅଲଗା ଜବ୍ ଟ୍ରାଏ କରନ୍ତୁ। ଓକେ, ଏତିକି ଭାଇ ରିକ୍ୱେଷ୍ଟ ରହିଲା। ମାନେ କିଛି ପିଲା ଭାବୁଥିବେ ମୋତେ ଡିମୋଟିଭେଟ୍ କରୁଛନ୍ତି। ନାହିଁ, ଡିମୋଟିଭେଟ୍ ପାଇଁ ନୁହଁ। ଡିମୋଟିଭେଟ୍ କରିବା କାହାର ଲକ୍ଷ୍ୟ କାହିଁକି ହେବ? ମୁଁ ତୁମକୁ ଡିମୋଟିଭେଟ୍ କଲେ କ'ଣ ହେଇଯିବ? ତୁମ ଡିଷ୍ଟ୍ରିକ୍ଟ ଭିତରେ 50ଟା ପୋଷ୍ଟ ବାହାରିଛି, ମୁଁ ଧର ତୁମକୁ ଗୋଟେ ଗାଇଡ଼ କଲି, ତାମାନେ ତୁମକୁ ଡିମୋଟିଭେଟ୍ କଲି? ତୁମ ପୋଷ୍ଟ ତୁମ ଯାଇ ତୁମ ଡିଷ୍ଟ୍ରିକ୍ଟ କ'ଣ ମୁଁ ତୁମ ପୋଷ୍ଟ ନେଇଗଲି? ନାହିଁ, ସେ କଥା ନାହିଁ। ଯେଉଁମାନଙ୍କର ବୟସ ଭାଇ, ଗୋଟେ ହୋମଗାର୍ଡ଼ ଦେଖ, ଆମେ ହୋମଗାର୍ଡ଼କୁ ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବୋଲି ଆମେ ସବୁ କ'ଣ ହେଉଛେ, ବିକଳିଆ ହେଉଛେ, କିନ୍ତୁ ପାଇଯାଉ ଗୋଟେ। କିନ୍ତୁ ଭାଇ, ତୁମେ ଭାଇ ଡ୍ୟୁଟି କର, ଜାଣିପାରିବ, କିଛି ଅସୁବିଧା ନାହିଁ। ଓକେ, ଆଉ ଯେଉଁମାନେ ପାରିବ ଡ୍ୟୁଟି କର, ନ ପାରିବ ତ ଅଲଗା ଜବ୍ରେ ଟ୍ରାଏ। ଓକେ, ହଉ, ଆଉ କିଛି ଡାଉଟ୍ ନାହିଁ। ଯାହାର ଯେଉଁ ଅସୁବିଧା ରହିଲା, ମୋତେ କମେଣ୍ଟ କର। ଆଉ ଯେଉଁମାନେ ନିଜ ନିଜ district home guard form fill up ଟିକେ ଭୁଲଭାଲ କରୁଛ, ମୁଁ ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି, ପୁରା ଡିଟେଲ୍ କରିଦେବି। ଓକେ, ହୋମଗାର୍ଡ଼ ଉପରେ ଟୋଟାଲ୍ ଡାଉଟ୍ କ୍ଲିୟର୍ କରିଦେବି। ଅଲଗା ଯେଉଁମାନେ ଯାହା କହୁଛନ୍ତି ଶୁଣନ୍ତୁ ନାହିଁ। ଓକେ, ଯାହା ମୁଁ ତୁମକୁ ଆଜି ଅପଡ଼େଟ୍ ଦେଲି, ମୁଁ ଭାଇ ଏଥିରେ ଭିଡ଼ିଓ ଫିଡ଼ିଓ କରେନି। ଓକେ, ମୁଁ ହୋମଗାର୍ଡ଼ ଉପରେ ଭିଡ଼ିଓ ଏଥିପାଇଁ କ'ଣ କଲି, ମୁଁ ଜଣଙ୍କ ସହିତ କଥା ହେଇଥିଲି, ଡିଟେଲରେ ବୁଝିଥିଲି ବୋଲି ତୁମକୁ ଡିଟେଲ୍ ଅପଡ଼େଟ୍ ଦେଇଦେଲି। ଓକେ।